ଭୁଲୁ କେଣିକି ଆଉ ଏଣିକି ରେ ମନ। ଭୁଲୁ କେଣିକି ଆଉ ଏଣିକି ରେ ମନ। ବସିଛି କାଳ ଛଞ୍ଚାଣ। ଆହା, ବସିଛି କାଳ ଛଞ୍ଚାଣ। ଜଣା ନାହିଁ କି ଆଉ ଏଣିକି ରେ ମନ। କୋଇଲି ତ କଳପଣା ଛେଦି ପକା ବେଲି ଡେଣା। କୋଇଲି ତ କଳପଣା ଛେଦି ପକା ବେଲି ଡେଣା। ଶୂନ୍ୟରେ ବାଜୁଛି ବୀଣା। ଆହା, ଶୂନ୍ୟରେ ବାଜୁଛି ବୀଣା। ଜଣା ନାହିଁ କି ଆଉ ଏଣିକି ରେ ମନ। ଭୁଲୁ କେଣିକି ଆଉ ଏଣିକି ରେ ମନ। ହାଟରେ ପାଟ ପାଇବ ହେଉଛନ୍ତି ନାଟ ହାଟ। ହାଟରେ ପାଟ ପାଇବ ହେଉଛନ୍ତି ନାଟ ହାଟ। ହାଟ ସରିଗଲେ ସାହୁ, ଆହା, ହାଟ ସରିଗଲେ ସାହୁ, ଫେରିଯିବ କି ଆଉ ଏଣିକି ରେ ମନ। ଭୁଲୁ କେଣିକି ଆଉ ଏଣିକି ରେ ମନ।
ବାବାରେ, ଆଳସ୍ୟ ପରମ ଦୋଷ ହିଁ ଦରିଦ୍ରତାରେ ବାବା। ତେଣୁକରି ପେଟ ପୋଡ଼ିଲାଣି, ମତେ କିଛି ଭିକ୍ଷା ମାଗିବାକୁ ପଡ଼ିବ ରେ ବାବୁ।
ହେ ଦିଅ ଗୋ ମା ଥାଳେ ଅନ୍ନ ଦାନ। ଦିଅ ଗୋ ମା ଜନନୀ ଥାଳେ ଅନ୍ନ ଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ମହାପୁଣ୍ୟ ମାତା ମୋର।
ଦେଇଥିଲା ପରା ସେ ବଳି ରାଜନ। ଦାନ ଦେଇଥିଲା ପରା ସେ ବଳି ରାଜନ। ତିନି ପାଦ ଦାନ ଦେଇ ଅମର ହୋଇଲ ସେ ବୈକୁଣ୍ଠ। ସ୍ୱର୍ଗ ପରେ ହେଲା ତଦାତ।
ଏ ପୁଅ, ମୁଇଁ ପାଠ ପଢିଲି ମୂର୍ଖଟା ବୋଲି ବୋଧେ କେହି ଦଉନାହାନ୍ତି। କେତେ ପାନ, କେତେ ସଫଲ, କେତେ ମଦ ଗଞ୍ଜେଇ ଖାଇ ଦଉଛନ୍ତି, କିନ୍ତୁ ଦେଲା ବେଳକୁ କାହା ପାଖେ ଟଙ୍କାଟେ ନାହିଁ।
ହେ ପାଠ ପଢି ନାହିଁ ବାବୁ, ଛୁଇଁ ନାହିଁ ଖଡ଼ି। ପାଠ ପଢି ନାହିଁ ବାବୁ, ଛୁଇଁ ନାହିଁ ଖଡ଼ି। କେନ୍ଦ୍ରା କେବେ ଦେଇ ନାହିଁ ବାରି। କେନ୍ଦ୍ରା କେବେ ଦେଇ ନାହିଁ ବାରି। କି ବୋଲିବି, କି ବୋଲିବି ମା ମାଉସୀ, ତୁମ ଦାନ ଧର୍ମ କଥା ମାଲ ଜଗତେ ଗାଇବି। ଆହା ଜଗି ମାଗୁ ଅଛି ଭିକ।
ଏ ପୁଅ, ଏ ନାଥ ଘର ପୁଅ, ଯୋଗୀ ଘର ପୁଅ ଆଜି କଞ୍ଜା ଗ୍ରାମକୁ ପହଞ୍ଚିଲା ଯେ ଥାଳଟି ଶୂନ୍ୟ।
ଆହା ଯୋଗୀ ମାଗୁ ଅଛି ଭିକ, ଦିଅ ହେ ବଡ଼ ଭାଇ ନାଗୋ, ଯୋଗୀ ମାଗୁ ଅଛି ଭିକ। ଆସିବ କାଳେ ଭିକ୍ଷା ଦେବ। ଆହା ଶିବ କାଳେ ଭିକ୍ଷା ଦେବ। ପୁରିବ ମନସ୍କାମନା ଗୋ, ଯୋଗୀ ମାଗୁ ଅଛି ଭିକ। ଯାହା ପାଶେ ଯାହା ଥିବ ଶିବ ଥାଳେ ଆଣିଦେବ। ଆହା ଯାହା ପାଶେ ଯାହା ଥିବ ଶିବ ଥାଳେ ଆଣିଦେବ। ଆହା କରିବେ ମଙ୍ଗଳ ହର, ଆହା କରିବେ ମଙ୍ଗଳ ହର, ଆଶୀର୍ବାଦ ଦେବେ କିଛି ଯୋଗୀ ମାଗୁ ଅଛି ଭିକ।
ଏ ବାପା ଭୁଲେଇ, ଯୋଗୀ ଥାଳରେ ଦାନ ଦେଲେ ସିନା ଏସବୁ ପୁଣ୍ୟ କର୍ମ ହବ, କିନ୍ତୁ ଦାନ ନଦେଲେ କଣ ହବ ବାପା?
ଯୋଗୀ ଥାଳେ ଯେ ନ ଦେବରେ ନାରୀ ଅପୁତ୍ରିକ ହେବ। ଯୋଗୀ ଥାଳେ ଯେ ନ ଦେବରେ ନାରୀ ଅପୁତ୍ରିକ ହେବ।
ନିଷ୍ଠୁର ଲୋକ ଅଛନ୍ତି ଯେ କାନ୍ଦି ବୋବେଇକିରି ମରିଗଲେ ବି ଦେବେନି। କଣ ଆଉ କରିବା, ନାଇଁ କି? କହିଲା, ଦିଅ ଦିଅ ମାଉସୀ ଗୋ, ଏପୋ ଇଆଡ଼େ ଇଆଡ଼େ ଚକୁଳିଆ ପଲସର ଟିକେ ମାରେ। ହେ ଦିଅ ଦିଅ ମାଉସୀ ଗୋ ଭିକ୍ଷା ମୁଠେ ଆଣି, ତୁମ ଦ୍ୱାରେ ଭିକ୍ଷା ମାଗେ ମୁହିଁ ଯୋଗୀ ମଣି, ଭାଇନା ମୁହିଁ ଯୋଗୀ ମଣି। ଦିଅ ଦିଅ ମାଉସୀ ଗୋ ଭିକ୍ଷା ମୁଠେ ଆଣି, ତୁମ ଦ୍ୱାରେ ଭିକ୍ଷା ମାଗେ ମୁହିଁ ଯୋଗୀ ମଣି, ଭାଇନା ମୁହିଁ ଯୋଗୀ ମଣି। ଶିବ ଥାଳେ ଦାନ ଦେଲେ ପୁଣ୍ୟବତୀ ହେବ, ପୁତ୍ରିକ ନାରୀ ପୁତ୍ର ନିଶ୍ଚୟ ଜନ୍ମ ଦେବ, ମହିଳା ନିଶ୍ଚୟ ଜନ୍ମ ଦେବ। ଏ ଅଟେ ଶିବର ଥାଳ ପୁରିଲେ ମଙ୍ଗଳ, ଖାଲି ଫେରିଗଲେ ମାଗ ହେବ ମଙ୍ଗଳ, ମାଲ ହେବ ମଙ୍ଗଳ। ଯାହା ପାଶ ଯାହା ଅଛି ଶିବ ଥାଳେ ଦେବ, ଦାନ ଦେଇଥିଲେ ବାବୁ ପୁଣ୍ୟବତୀ ହେବ, ମାଲ ପୁଣ୍ୟବତୀ ହେବ। ଯାହା କିଛି ଭିକ୍ଷା ମିଳିଲା ମିଳିଲା, ନାଇଁ କି? ହଉ ଦେଖି ଗନ୍ତବ୍ୟ ପଥରେ ଯିବା ଆଉ। ହଉ ହଉ ହଉ। ଜୁହାର ସଦା, ହେ ଜୁହାର, ଜୁହାର ସଦା, ଶ୍ରୀ ଗୁରୁ ଚରଣ ହେ ବାହାର ମୁଖ ନନ୍ଦନ। ଆହା ହସ୍ତେ ମୋର କେନ୍ଦ୍ର ତାଲା। ଉଚାରିଣ ମୁଁ ରାମ ନାମ। ହସ୍ତେ ଶୋଭା କେନ୍ଦ୍ର ତାଲା। ଉଚାରିଣ ମୁଁ ରାମ ନାମ। ଭିକ୍ଷା ମାଗି ବୁଲୁଥାଏ, ଭିକ୍ଷା ମାଗି ବୁଲୁଥାଏ ଗୋ, ଭିକ୍ଷା ମାଗି ବୁଲୁଥାଏ। ଭିକ୍ଷା ମାଗି ବୁଲୁଥାଏ ମୁହିଁ ଘର ଘର ଚାଲୁ ନର ବାହାର ମୁଖ। ହେ ଶୁଣ ହେ ମଉସା ମୋର ଗୋ, ଲମ୍ବେଇବାନି ସତ କହୁଛି ଦୁଃଖ ଖବର। ଶୁଣ ହେ ମାଉସୀ ମୋର ଗୋ, କହୁଛି ଦୁଃଖ ଖବର। କେଣେ ଚାଲିଗଲେ ମୋ ନାରୀ ବର ମାଉସୀ ଲୋ, ଆହା ମଉସା ଲୋ, ନାରୀ ଭଉଣୀ ଲୋ। ନାରୀ ବିହୁନେ ଘଟେ ଅନ୍ଧାର ମଉସା ଗୋ। ଏ ଗଡ଼ସନ୍ତ୍ରୀ ଗ୍ରାମେ ଘର ମଉସା ହେ, ସେଠାରୁ ହେଲି ବାହାର।
ଗ୍ରାମରୁ ବାହାର ହେଲି ଗୋ ମଉସା, ହେ ବରପାଳ ଖୋଜିଲି। ପାଇଣ ଗାଡ଼ି ଟିକଟ କଲି ମଉସା ଗୋ, ମାଉସୀ ଲୋ। କେତେ ଗଳି କନ୍ଦିରେ ଖୋଜିଲି ମଉସା। ବିହିଜା ଲେଖିଛି କପାଳେ ଆଉ ନାଇଁ। ହେ ଭାବିଲେ ଲାଗୁଛି ମଜାରେ, ହେ ଭାବିଲେ ଲାଗୁଛି ମଜା। ଭାବିଲେ ଲାଗୁଛି ମଜାରେ ଭୁଲି, ଭାବିଲେ ଲାଗୁଛି ମଜା। ବିବାହ ହୋଇ ଜଣେ ଭାରି ଯାରି କୁଆରେ, ହାରି କୁଆରେ। ମତେ ଦେଇ ମନେ ଲେଖି ଗାରି କୁଆରେ। ବସିଲି ଗାଡ଼ିରେ ଆସିଲେ ମଉସା, ବସିଲି ଗାଡ଼ିରେ ଆସି। ମଇଧରପୁର ଆସି ପ୍ରବେଶି ମଉସା ଗୋ, ମାଉସୀ ଲୋ। ମନେ ମନେ ହୋଇ କେତେ ଖୁସି ମାଉସୀ ଲୋ। ହେ ପୁଅ, ଆଇକିରି ମଇଧରପୁରରେ ପହଞ୍ଚିଗଲି। ଦେଖିଲି ମଇଧରପୁର ଏଡ଼େ ବଡ଼ ବଡ଼ ମାର୍କେଟ, ଏଡ଼େ ବଜାର। ହେ ସେଠାରୁ କରି ଖୋଜାର ମଉସା ଗୋ, ହେ ଦୋକାନ ବାଡ଼ି ବଜାର। ସେଠାରୁ କରି ଖୋଜାର ମଉସା ଗୋ, ଦୋକାନ ବାଡ଼ି ସହର। ପାଇ ହତାଶ ମୋ ପ୍ରିୟା ବର ମଉସା ଲୋ, ମାଉସୀ ଲୋ। ନାରୀରେ ହୁଏ ଘଟେ ଅନ୍ଧାର ମଉସା ଗୋ। ମଇଧରପୁର ଗାଁ ଯାକ ଖୋଜିଲି, ହେଡ଼େ ଦେଖିଲି ପବନା ସାରକୁ ପଚାରିଲି ଯେ ପବନା ସାର୍ କହିଲେ, ବାଟ ଘାଟ ତମେ କହିପାରିବନି, ହାତୀ ଏରିଆ, ତମେ ଗଳି ଗୁଳାକିରି କଞ୍ଚା ଗାଁକୁ ପଳାଅ। ଏଇଠି ହାତୀ ଦଣ୍ଡ ନାଚ ଚାଲିଛି ଆଉ। ହେ ସେଠାରୁ ଚାଲି ଆସିଲି ମଉସା, ହେ କଞ୍ଚା ଗ୍ରାମରେ ମିଳିଲି। କାହୁଁ ଦଣ୍ଡ ନାଚ ଚାଲିଛି ବୋଲି ମାଉସୀ ଲୋ, ମାଉସା ଲୋ। ଯୋଗିଆଣୀ ପାଇବି ବୋଲି ମାଉସୀ ଲୋ। ଆଉ ଦେଖିଥିଲେ ଦିଅ କହିବ ମଉସା। ଏ ମଉସା, ଏତେ ନିଷ୍ଠୁର ହୁଅନି ଗୋ ମଉସା। ଏ ଦେଖିଥିଲେ ଦିଅ କହିବ ମଉସା, ହେ ତମ ଚରଣେ ହୁଏ ବିନୟୀ। ଦେଖିଛ କି କେହି ମୋ ପ୍ରାଣ ସହି ମଉସା ଲୋ, ମାଉସୀ ଲୋ, ନାନୀ ଭଉଣୀ ଲୋ। ଦେଖିଥିଲେ ଦିଅନ୍ତୁ ବତାଇ ମାଉସୀ ଗୋ। ଏ ଖୋଜି ଖୋଜିକିରି ଆସିକିରି କଞ୍ଚା ଗ୍ରାମରେ ପହଞ୍ଚିଲେ।
ମଉସା ଜଣେ କହିଲେ, ଆଜି ଆଦିଶୀ ମହାପାତ୍ର କଣ ଜନ୍ମଦିନ କଣ ଚାଲିଥିଲା ଯେ ଯୋଗିଆଣୀ ଦି ଜଣ ଭୋଜି ଖାଇ ଯାଇଥିଲେ। ହଁ, ଖାଇଦେଇ ପଳେଇଛନ୍ତି, ତା ଖର୍ଚ୍ଚ ପତି ପକେଇ ଦେଇକିରି ପଳେଇଥିଲେ। ଯେ କ୍ଷୀରି ଯୋଉ ଖାଇଦେଲେ, ଯୋଉ କପଟି କପଟି ଛାଡ଼ି ଦେଇ ପଳେଇଛନ୍ତି। ଆଉ ଖାଇ ଦେଇଛନ୍ତି ପେଟକୁ, ଆଉ ଡାକିଲେ ଶୁଣିବେନି। କହିଲା ମହାନାଟକରେ କହିଲେ ଯେ ରୂପଟା କେମିତି କିନ୍ଦି କିନ୍ଦି କହିଲା, ହେ ସନେଶ୍ୱର ଲକ୍ଷ୍ମଣ ମମ ପ୍ରିୟାଳେ। କହିଲେ ମହାନାଟକରେ କହୁଛନ୍ତି ଯେ ନାରୀଙ୍କ ରୂପ ବର୍ଣ୍ଣନା କି କହିବା ନାଇଁ? ହେ ଶୁଣଲ ମାଉସୀ, ଶୁଣ ମୋ ଯୋଗିଆଣୀ ରୂପ ଗୁଣ। ଶୁଣଲ ମାଉସୀ, ଶୁଣ ମୋ ଯୋଗିଆଣୀ ରୂପ ଗୁଣ। କହୁଅଛି ନାରୀ ରୂପ ବର୍ଣ୍ଣନ ସାଲ ମାଉସୀଲ ପୁଣି ଭଉଣୀଲ ଖୁଡ଼ି ଦେଖାଇଲ। ଟିକେ ଶୁଣିବେ ଦେଇଲ ମନ ସାଗର। ଏ ନୁହେଁ ବୟସ ବେଶୀ ମଉସା, ଜମା 18। ନୁହେଁ ବୟସ ବେଶୀ ଲୋ ମାଉସୀ, ଜମା 18। ନାସା ଅଗ୍ରେ ଯାଇ ଚିହ୍ନ ଯା ଚିହ୍ନ କରେ ବର୍ଣ୍ଣନ ଗୋ। ନାସା ଅଗରେ ନାଇଁ କି ଯାଇ ଚିହ୍ନଣି ସିନା, ପୁଣି କଳା ଯାଇକି ଅଛି ଆଉ ଚୁରମନ ମୁଠିରେ ଆଉ ନାଇଁ କି? ହଉ, ଏ ମସ୍ତକେ ଟିପା ଚନ୍ଦନ ମଉସା ଗୋ, ପିନ୍ଧିଛି ଶୁକ୍ଳ ବସନ। ମସ୍ତକେ ଟିପା ଚନ୍ଦନ ଗୋ ମଉସା, ପିନ୍ଧିଛି ଶୁକ୍ଳ ବସନ। ପାଦରେ ଅଳିତା ଗାର ଜାଗାର ସେ କେଡ଼େ ସୁନ୍ଦର। ନୁହେଁ ଡେଙ୍ଗେଇ ବାଙ୍କିରି ମଉସା ଗୋ ରୂପଟି ତାଙ୍କର ଗରି। ନୁହେଁ ଡେଙ୍ଗେଇ ବାଙ୍କିରି ଲୋ ମାଉସୀ, ରୂପଟି ତାଙ୍କର ଗରି। ରୂପତା ଚନ୍ଦ୍ରମା ପରି ପରି ଭାରି ସୁନ୍ଦରୀ। ଏପରି ରୂପ ତାଙ୍କରିରେ ଭୁଲେଇ ଗଲେ ଚଳିବି କିପରି? ଏପରି ରୂପ ତାଙ୍କରିରେ ଭୁଲେଇ ଗଲେ ଚଳିବି କିପରି? ଏହି ଯୋଗୀ ପୁଅ ହେଉଛି ଘାରି, କୁହ ବିସ୍ତାରିରେ। ଏ ପୁଅ, ପୁଣି କହିଲେ ନାରୀର ରୂପ ବର୍ଣ୍ଣନା କେମିତି? ମାନେ ପରିଚୟ ଦେଇ କହିଲେ ଏତେ, କିନ୍ତୁ କହିବାନି ବାଦ। ଡାକିଦେବା କି? ଆଚ୍ଛା, ଠିକ ଠିକ। ଆଉ କହିଲେ ସର୍ବସୁଲକ୍ଷଣ ସମ୍ପନ୍ନା।
କାମରୂପୀ ଚନ୍ଦ୍ରରେଖା ମୋ ମୀନାକ୍ଷୀ ଗଜ। ହିଳା ସରସ୍ୱତୀ ସୁଶୀଳା, ହିଳା ସରସ୍ୱତୀ ସୁଶୀଳା, କି ଲକ୍ଷଣ ବୟସୀ ଚାରୁ ଘନ କେଶୀ, କି ଲକ୍ଷଣ ବୟସୀ ଚାରୁ ଘନ କେଶୀ, ଶଶଜିତ ହାସି, ଶଶଜିତ ହାସି ମଙ୍ଗଳା ମାଳା ସରସ୍ୱତୀ ସୁଶୀଳା। ନ ଦେଖି ତ ଚନ୍ଦ୍ରବଦନ ରଖିରେ ମୋ ପ୍ରିୟ ସମ। ନ ଦେଖି ତ ଚନ୍ଦ୍ରବଦନ ରଖିରେ ମୋ ପ୍ରିୟ ସମ। ମୁହିଁ ତୋର ଧନରେ ନାରୀ ରତ୍ନ, ମୁହିଁ ତୋର ଧନରେ ନାରୀ ରତ୍ନ, ଯେଣେ ଚାହୁଁ ତେଣେ, ଯେଣେ ଚାହୁଁ ତେଣେ କରୁଛୁ କେଳା ଅତି ସୁଶୀଳା। ବୋଇଲା ତୁମ ପ୍ରେମ ଗୁଡ଼ିଆ ପସରାରେ। କବି ଲେଖୁଛନ୍ତି ପରା, ପୁଣି ଲେଖିବେ ନା ଆଉ। କହିଲା ତୁମ ପ୍ରେମ ଗୁଡ଼ିଆ ପସରାରେ, ତୁମ ପ୍ରେମ ଗୁଡ଼ିଆ ପସରା, ଇଏ ତୁମ ପ୍ରେମ ଗୁଡ଼ିଆ ପସରାରେ, ତୁମ ପ୍ରେମ ଗୁଡ଼ିଆ ପସରା। ଆଉ ତ ଦବା ନାଇଁ, ଶୁଣୁନାହାନ୍ତି, ସାଇଲେ ଦବା ଗୁଡ଼ା ଆଉ। ଲୋ ଯୋଗୀ ନାରୀ, ଯୋଗୀ ଡାକକୁ ସ୍ମରିଲ ମୋ ଯୋଗୀ ନାରୀ। ଆସ ଯୋଗୀ ନାରୀ ବିଳମ୍ବ ନ କରି। ଆସ ଷୋଳ ପରି ବିଳମ୍ବ ନ କରି। ତୋଠାରେ କି ମନ ଅଛି ମୋହର ମୋ ଯୋଗୀ ନାରୀ। ଯୋଗୀ ଡାକକୁ ସ୍ମରିଲ ମୋ ଯୋଗୀ ନାରୀ।
ତମେ ମୋର ନିଜର ସ୍ୱାମୀ ହୋଇକି ମୋ ହାତଟା କାହିଁକି ଛାଡ଼ି ଚାଲିଗଲ? ମୁଁ ତମର କି ଦୋଷ କରିଥିଲି? ଦିନେ ରାତି ତମେ ଯୋଉଠି ଥାଅ, ଦିନେ ରାତି ତମର ମୋର ମଙ୍ଗଳ କାମନା କରେ କରେ। ହେଲେ ତମ ନିଜ ସ୍ତ୍ରୀକୁ କିଏ କଣ ଛାଡ଼ି ଦେଇପାରେ? ତମେ କେମିତି ଭାବି ପାରିଲ ନାହିଁ ତମ ବିନା ମୁଁ କେମିତି ରହିବି? 12 ବର୍ଷ ପାଳନ କରି ବିବାହ ବନ୍ଧନରେ ବାଧ୍ୟ ହୋଇଥିଲି ମୁଁ। ହେଲେ ଉଡୁଥିବା ଚଢ଼େଇର ଡେଣାଟି ତମେ ଆଜି କାଟିଦେଇ ବିନା ଡେଣାରେ ମୁଁ କଣ ଉଡ଼ି ପାରିବି? ତମ ବିନା କେବେ କଣ ମୁଁ ବଞ୍ଚି ପାରିବି ନାଥ?
ତମେ ସିନା ମତେ ପର କରିଦେଇ ଚାଲିଗଲା। ହଉ, ଠିକ ଅଛି। ହେ ମା ମଙ୍ଗଳା ଲୋ, ମୋ ସ୍ୱାମୀ ଯୋଉଠି ଥାଆନ୍ତୁ ନା କାହିଁକି, ତାକୁ ଭଲରେ ରଖିଥିବୁ ଲୋ ମା। ତାକୁ ଭଲରେ ରଖିଥିବୁ। ନାଥ ଛାଡ଼ିଦେଲା ଅଧା ବାଟରେ। ନାଥ ଛାଡ଼ିଦେଲା ଅଧା ବାଟରେ। ନାଥ, ନାଥ ଛାଡ଼ିଦେଲା ଅଧା ବାଟରେ। ନାଥ ଛାଡ଼ିଦେଲା ଅଧା ବାଟରେ। କାହିଁ ଛାଡ଼ିଲ ହାତ ମୋହର, କିବା ବଞ୍ଚିବି ମାତର। ଛାଡ଼ିଲ ହାତ ମୋହର, କିବା ବଞ୍ଚିବି କଳାର। ହେଲିଆ ନଥିଲି ଆଜି, ହେଲିଆ ନଥିଲି ଆଜି ତୋ ପାଇରେ। ନାଥ ଛାଡ଼ିଦେଲା ଅଧା ବାଟରେ। ନାଥ ଛାଡ଼ିଦେଲା ଅଧା ବାଟରେ। ହେଲିଆ ନଥିଲି ଆଗ ଯୋଗୀ ମଣି ଗଲେ ଯେତେ। ଛୁରୀ କାଟି ମାରିବନି ଯାଇ ସାଥିରେ। ହେଲିଆ ନଥିଲି ଆଗ ଯୋଗୀ ମଣି ଗଲେ ଯେତେ। ହୋଇ ଛୁରୀ କାଟି ମାରିବନି ଯାଇ ସାଥିରେ। ମରିଛି ମନ କଣା, ଆଜି ପାଉନି ତୋର ଠିକଣା। ଖାଲି ରହିଛି ମନ କଣା, ଆଜି ପାଉନି ତୋର ଠିକଣା। ଛଦିନ କଣ୍ଟା କଲି, ଛଦିନ କଣ୍ଟା କଲି 6 ମାସରେ। କାନ୍ଦି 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 ମୋ କଣ୍ଠ ପଡ଼ିଗଲାଣି। ନାଥ ଛାଡ଼ିଦେଲା ଅଧା ବାଟରେ। ନାଥ ଛାଡ଼ିଦେଲା।
ଝିଅ ଲୋ, 6 ଦିନ ହେଲାନି ମୁଁ କିଛି ଖାଇନି ଲୋ ଝିଅ।
ହଁ ଲୋ।
ଏ ଝିଅ, ନା ଘରେ ସନ୍ଧ୍ୟା ଗ୍ରାମରେ ବହୁତ ପରିଶ୍ରମ କରି କରି ମୁଁ ଆଜି କଞ୍ଚା ଗ୍ରାମରେ ପହଞ୍ଚି ଯାଇଥିଲା।
ହଁ ଲୋ।
ଏ ଝିଅ, ତୋ ପେଟ ଥରେ କାଟୁଥିବ ନା? ମତେ ଯେମିତି ଭୋକ ହଉଛି, ତୋତେ ବି ଭୋକ ହଉଥିବ।
ନିହାତି ଲୋ।
ଭଗବାନ କାହିଁକି ଆଜି ମୋତେ ଏ ଦଣ୍ଡ ଦେଇଦେଲେ କେଜାଣି? କାହିଁକି ସେ ପିଲାଟା ଆମ ପାଖରୁ ଦୂରେଇଗଲା?
ଛଳନା କଲା ଲୋ ଆମ ପାଖରେ ସିଏ।
ତା ବିନା ମୁଁ ବଞ୍ଚି ପାରିବିନି ଲୋ। ସତ କହୁଛି, ତା ବିନା ମୁଇଁ ମରିଯିବି। ଏଇ ଚାଲ ଚାଲ, ଭୋକ ମେଟେଇବା ପାଇଁ କିଛି ଭିକ୍ଷା ମାଗିବା।
ହଁ ଲୋ।
ଏହିପରି ତାଙ୍କ ବେଶ ଗୋ ମଉସା।
ଆଉ ଏହିପରି ତାଙ୍କ ବେଶ।
ଏ ପୁଅ, ସାଉଣ୍ଡ ସାଉଣ୍ଡ।
ସାଉଣ୍ଡ ଦିଅ, ସାଉଣ୍ଡ ଗୁଡା ଦେଖି ରାହୁଛି ରେ।
ଏ ପୁଅ, ସକାଳ ପାହି ପାହି ଆଇଲା ନା ଆଉ?
ଖାଲି ଥଣ୍ଡା ଲାଗୁଛି।
ହଁ, ଥଣ୍ଡା ତ ପୁରା ଉଷୁମ କରେଇ ଦେଇନା ନା। ସକାଳ ପାହି ପାହି ଆଇଲା ନା, କାଇଁ ଲୋକ ବାଟ ବି ବିଶେଷ ନାହିଁ। ତେଣୁ ଏଇ ଯୋଉ ଥଣ୍ଡା ପାଗରେ ଟିକେ ଉଷୁମ କରେଇଦବା ଆଉ। କହିଲେ କିଏ ଡାକୁଛି ଆଉ? କିରେ, ତମେ ଜାଣିପାରୁନ? ଠିକ ଏଇ କହିଲେ କହିବ କହିଲା ବୋଲେ।
କୋଉଠୁ ଆଇଛ ସବୁ?
ତମକୁ କରିବି ବୋଲି ଆଇଛି। ଏଇଟା କାଟିଦବ କା? ଏଇଟା କାଟିଦବ। ହାକାହୁ ଦେ ବେଲିନା।
ଆଲୋ ଝିଅ।
ହ୍ୟାଲୋ।
ଦେଖିଲୁ ଦେଖିଲୁ, କିଏ ଆମ ଚାରିପାଖରେ ଗୋଟେ ଘୁରୁଛି ଲୋ?
କିଏ ଗୋଟେ ବୁଲି ବୁଲି ଆଇନା କିରା ବାୟା ପାଗଳ ହେଇଯାଇଛି ବୋଧେ ଲୋ। କେବେ ଦେଖିନି କିଲା କହିଥିନି କଞ୍ଚା ଗାଁ ବୋଲି, ହେଇ ବେଳା ମୁଡା ହେଇତ ବୋଲି ଆଇନା ଡଙ୍ଗୁଛି।
ହଲୋ, ବେଡ଼ା ବେଡ଼ା କାମଡ଼ା ଭଳିଆ ଲାଗୁଛି।
ହଁ ଲୋ।
ହେଲେ ମତେ ଟିକେ ଦୃଶ୍ୟ ହଉଛି, ସେ କିଛି ଗଳାରେ ରୁଦ୍ରାକ୍ଷ ମାରୁଛି, ମୁଣ୍ଡରେ ଟେକା ପଡିଛି। ଦେଖିଲୁ ତ ନାଉ ଧାଳ କେନ୍ଦ୍ର ଦେଖି କିଛି ପ୍ରଶ୍ନ ଉଙ୍କି ମାରୁଛି ଲୋ। ଚାଲ କିଛି ଟିକେ ପଚାରିବା କିଏ ଆଇଛି।
ପଚାରିଲେ ଜଣା ପଡିଯିବ ଲୋ।
ତୁମେ ନାଥ କୁହ, କେଉଁଠାରେ ତୁମ ଘର? ମୋ ଜୀବନ ଚଲା ପଥେ ଘଟି ଗଲା ଅନ୍ଧାର। ତମେ କିଏ? ଟିକେ ଚିହ୍ନା ଚିହ୍ନା ଲାଗୁଛ। କି ତୁମେ ନାଥ, କୋଉଠାରେ ତୁମ ଘର? ମୋ ଜୀବନ ଚଲା ପଥେ ଘଟିଗଲା ଅନ୍ଧାର। ପଦେ ପଚାରୁଛି ଅନାଥକି, ନାଥ ଯୋଗୀମଣି। ଭାସି ଯାଇଛି ମୋ ସଂସାର, ତୁମେ କାନାଥ, କୋଉଠାରେ ତୁମ ଘର?
ବାବାରେ, କହିଲା କିଏ ତୁମେ, କାହା ନାଥ? ନାଇଁ ହିଲ ତୁମ ଓଠରେ ଥିଲା।
ନା, ମିଛ କଥା କହିବୁନି କହୁଛି, ବନ୍ଧୁକ ପେଲି ଦେବି।
ତତେ ପାହାନ୍ତିଆ ସମସ୍ତେ ଖାଲି ଗଞ୍ଜେଇ ଗୁଡ଼ା ଦରକାର। ଦିନେ ମୋର ନା।
ଏ ମାଉସୀ, ଦେଖିଲ କେମିତି?
ଆଜି କହୁଛ ତୁମେ।
ତମେ କିଏ?
ମତେ ଜାଣ ନା, କହିପାରିବ ତୁମେ ମୋ ମଥା ଛୁଇଁ?
ରଥ କିନି ଛୁଇଁଦେବି।
ଯେ ତୁମେ ମତେ ଜାଣିପାର ନା, ହେ ତୁମ ଓଠରେ ଥିଲା ଦିନେ। ତୁମ ଓଠରେ ଥିଲା ଦିନେ ମୋର ନା। ଆଜି କହୁଛ ତୁମେ ମତେ ଜାଣନା।
ଟିକେ ଟିକେ।
ଟିକେ ଟିକେ।
ଆଉ ତ ଜମା ମନେ ନାହିଁ।
ମନେ ନାହିଁ?
ରାମ କିଛି।
ତମେ ଜମା ଭଲ ପାଅନା। ତୁମ ଓଠରେ ଥିଲା ଦିନେ ମୋ ନାଁ। ଆଜି କହୁଛ ତୁମେ ମତେ ଜାଣନା। କହିପାରିବ ତୁମେ ମମତା ଛୁଇଁ। ଯେ ତୁମେ ମତେ ଜାଣିପାରନା।
କହିଲ।
ଆରେ ମୁଁ ପିଲା ଯୋଗୀ। ବାର ଦୁଆର ଭୋଗୀ, ମୁଁ ପିଲା ଯୋଗୀ। କପିଳାସ ଘର ଲୋ ରାମ ମୋର। କପିଳାସ ଘର ଲୋ ରାମ ମୋର। ଜାତି ସୂତ୍ର ମରାଗି ମୁଁ ତୋର ଯୋଗୀ। ବାର ଦୁଆର ଭୋଗିଲ ମୁଁ ତୋର ଆଉ ତୋର ଯୋଗୀ।
ଝିଅ ହେଲା ହେଲା ହେଲା, ମୁଁ ଥରେ ଥରେ ଯୋଗୀ।
ଦରେ କହିଦଉଛି ମୁଁ ତ କହିଛି।
ତମେ କାହାର?
ଏଇଟା ବୋଲେ।
କୋଉ